କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଧାନଦିଆ ଗାଁ ଛକରେ ଚାଲିଛି ଚୋରା ମଦ ବେପାର। ଏହି ଚୋରା ମଦ ବେପାର କରୁଛନ୍ତି ଧାନଦିଆ ଗାଁର ଦୁଇ ଭାଇ ସୁମନ୍ତ ପାତ୍ର ଓ ସୁବ୍ରତ ପାତ୍ର। ଏହି ଚୋରା ମଦ ବେପାର ପାଇଁ ଗତକାଲି ଅପରାହ୍ନ 3ଟା ସମୟରେ ସୁମନ୍ତ ପାତ୍ର ଓ ତାର ଭାଇ ସୁବ୍ରତ ପାତ୍ର ମିଶି ସେହି ଗାଁର ଯୁବକ ନିରାକାର ପ୍ରଧାନଙ୍କ ମୁଣ୍ଡକୁ ଏକ ମାରଣାସ୍ତ୍ରରେ ଶକ୍ତ ପ୍ରହାର କରିଥିଲେ। ଫଳରେ ନିରାକାରଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ନିରାକାରଙ୍କ ଧର୍ମପତ୍ନୀ ମଇନା ପ୍ରଧାନ ସୁବ୍ରତ ପାତ୍ର ଓ ତାର ଭାଇ ସୁମନ୍ତ ପାତ୍ରଙ୍କ ନାଁରେ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଏହି ଦୁଇ ଭାଇ ପୋଲିସ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ କିପରି ବେଧଡ଼କ ଚୋରାମଦ ବେପାର କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି। ତେବେ ଦେଖାଯାଉ ରାଜନଗର ପୋଲିସ ଓ ଅବକାରୀ ବିଭାଗ ଏ ଘଟଣା ପରେ କି ପଦକ୍ଷେପ ନେଉଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଭୂୟାଁ, ବାଲିସାହିପଟଣା ପଞ୍ଚାୟତ ବାରଦିଆ ଗ୍ରାମର ଅଧିବାସୀ ମୁଁ ଅଟେ।
ଯେ କାଲି ଅପରାହ୍ନରେ ଆପଣଙ୍କ ଗାଁରେ ମଦ ବିକ୍ରି, ଚୋରା ମଦ ଘଟଣା ନେଇକି ପରସ୍ପର ଗୋଷ୍ଠୀ ଭିତରେ ଝଗଡ଼ା ଲାଗିଥିଲା, ଶେଷରେ ମରଣାନ୍ତକ ଆକ୍ରମଣ ମଧ୍ୟ ହେଇଥିଲା। ଆକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ମୋ ଘର ପାଖରେ ଦୁର୍ଘଟଣାଟି ଘଟିଛି। ମୁଁ ଏହା ପାଇଁ ପୁରା ଦୁଃଖିତ ଏବଂ ମର୍ମାହତ। ଗୋଟେ ଘଟଣା ହେଉଛି, ଯେଉଁ ବାଲିସାହିପଟଣା ପଞ୍ଚାୟତ, ଇଏ ହେଉଛି ନିଶାର ପୁରା ଖୋର, ପୁରା ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନା। ଘରେ ଘରେ ସବୁ ମଦ ବିକ୍ରି, ଛକ ଉପରେ ଆଉ ମା ଭଉଣୀମାନଙ୍କ ଯିବା ଆସିବା ବି ହୋଇପାରୁନି। ଏଥିରେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଏଠି ପ୍ରଶାସନିକ କଳ ହେଉଛି ମୂଳ ଲୋକ ଏକଦମ ସେଠୁ ଆରମ୍ଭ କରି ଏମିତିକି ଚତୁର୍ଥ ସ୍ତମ୍ଭ ମଧ୍ୟ ନିରବତା ହେଇଗଲାଣି ପଇସା ଖାଇକିରି। କିନ୍ତୁ କାହାକୁ କହିବା, ଶୁଣିବ କିଏ? ଯିଏ ଶୁଣିବ ତା କାନକୁ ଦିଏ। ଏଇଭଳିଆ ପରିସ୍ଥିତିରେ ଆମେ ବଞ୍ଚିବାକୁ ଚାହୁଁଛୁ।
ମାନେ ଅସୁବିଧା କ'ଣ କଲା?
ଚତୁର୍ଥ ସ୍ତମ୍ଭ ପଇସା ପତ୍ର ଖାଇକିରି ଏ କଥାକୁ ଚାପି ଦେବା ପାଇଁ ମଧ୍ୟ କେହି ଆସୁନଥିଲେ। ଆଜି ଦୈବାତ ଆସିଛନ୍ତି, ବଡ଼ ଖୁସିର କଥା। ଯାହା ହଉ, ଆମେ ଏଠି କହିବାକୁ ସୁଯୋଗ ମିଳିଛି ଆମ ଏ ଗ୍ରାମବାସୀମାନଙ୍କୁ ଯେ ଆମେ ଏଠି କ'ଣ କହିବୁ, କାହାକୁ କହିବୁ? ପୋଲିସ ନିରବ ଦ୍ରଷ୍ଟା ସାଜୁଛି କାହିଁକି? ଟିକେ ଅନୁରୋଧ କରୁଛୁ, ସେମାନେ ଟିକେ ପଦକ୍ଷେପ ନିଅନ୍ତୁ। ଏ ଯେଉଁ ପଇସା ପତ୍ର ଇଏ ଏମାନେ ସାହସ କେମିତି କରିଥାନ୍ତି? ସାଧାରଣ ଲୋକଟି ଏତେ ସାହସ କେମିତି କରିବ? ମାଦକ ଦ୍ରବ୍ୟ ଖୁଲମ ଖୋଲା ବିକ୍ରି କରୁଛନ୍ତି ରାତି 12ଟା, 1ଟା, 2ଟା, 3ଟା ପର୍ଯ୍ୟନ୍ତ ତାଙ୍କ ମନ ଇଚ୍ଛା ଲକ୍ଷାଧିକ ଟଙ୍କାର ବିକ୍ରି ହେଉଛି ଦିନକୁ। ସେ କ'ଣ ଜାଣିନାହାନ୍ତି? ପ୍ରଶାସନ ଜାଣିନି କାହିଁକି ନିରବ ନା? ଏଥିରେ ସମ୍ପୂର୍ଣ୍ଣ ସମସ୍ତେ ସମ୍ପୃକ୍ତ ରହୁଛନ୍ତି। କାହିଁକି ଏକ ଖୋଲା ଖୋଲା ହେଉଛି? ଏଥିରେ ଦିଗହରା ହେଇଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଠାରୁ ଦିଗହରା ହେଇଯାଉଛି, ଭାଇମାନେ ବି ଭାଇଠାରୁ ଅଲଗା ହେଇଯାଉଛନ୍ତି। ବର୍ତ୍ତମାନ ଏ ମାଦକ ଦ୍ରବ୍ୟ ଏଭଳି ପରିସ୍ଥିତି ସୃଷ୍ଟି କଲାଣି, ଯାହାକି ବଞ୍ଚିବା ବି ମଣିଷ ରାସ୍ତାରେ ଯିବା ଆସିବା ବି କଷ୍ଟ ହେଇଗଲାଣି। ତେଣୁ ଆଉ କ'ଣ କହିବା ସେ?
କ'ଣ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ, ମୋ ଘର ହେଉଛି ବାରଦିଆ। ସାର୍, ମୁଁ ଆପଣଙ୍କୁ କ'ଣ କହିବି, ବହୁତ ଲଜ୍ଜାର ବିଷୟ। ମଦ, ଭାଣ୍ଡ, ରାଣ୍ଡ ଆଉ ପାଣ୍ଡ ଏମାନଙ୍କର ବର୍ତ୍ତମାନ ଯୁଗ ଚାଲିଛି। ତେଣୁ ମଦ ତ ସମସ୍ୟାର ସମାଧାନ ନୁହେଁ, ଗୋଟେ ଶିକ୍ଷିତ ପରିବେଶ ପାଇଁ ଏଟା ଉପଯୋଗିତା ନୁହେଁ ଆଜ୍ଞା। ତେଣୁ ଆମେ ଚିନ୍ତା କରୁଛୁ କେମିତି ଶିକ୍ଷିତ ସୁଶିକ୍ଷିତ ପରିବେଶ ତିଆରି କରିବା ପାଇଁ ଏଥିରେ କୌଣସି ମଦର ଆବଶ୍ୟକତା ନାହିଁ। ତେଣୁ କାଲିର ଯେଉଁ ଏ ଦୁର୍ଘଟଣା ପାଇଁ, ଘଟଣା ପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ। ଏଭଳି ଘଟଣା ହେବା ଅନୁଚିତ ଏବଂ ମଦ ସମାଜ ପାଇଁ କଲ୍ୟାଣକାରୀ ନୁହେଁ ଆଜ୍ଞା। ମଦ, ଛୋଟ ଛୋଟ ପିଲାମାନେ ଆଜି ମଦ ପିଉଛନ୍ତି, ରାସ୍ତାଘାଟରେ ଗାଡ଼ି ଚଲାଉଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛନ୍ତି। ମଦ ପିଇ ପରିବାର ପାଇଁ ନିଜ ସ୍ତ୍ରୀଙ୍କୁ ମଧ୍ୟ ଟିକେ ପରିବାର ଦେଖୁନାହାନ୍ତି, ବାପା ମାଆଙ୍କୁ ମଧ୍ୟ ଛାଡ଼ିଦେଲେଣି ଆଜ୍ଞା। ତେଣୁ
ଏ ଚୋରା ମଦ ଯେଉଁ ବାରମ୍ବାର ଏଠି ବିକ୍ରି କରାଯାଉଛି, ଲୋକମାନେ ଜାଣୁଛନ୍ତି, ତାକୁ ପ୍ରତିବାଦ କିଏ କରୁନାହାନ୍ତି?
ପ୍ରତିବାଦ କ'ଣ କରିବେ ଆଜ୍ଞା? ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆ ଦେହରେ ସମ୍ପୃକ୍ତ ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରନ୍ତୁ, ସମାଜରେ ଗୋଟେ ଶୃଙ୍ଖଳିତ ପରିବେଶ ତିଆରି ହେଉ। ମଦକୁ ଦୂର ଦୂରରୁ ଆଉ କେହି ନ ଦେଖନ୍ତୁ ଆଜ୍ଞା। ଆମର ପରମ୍ପରା ମଦ ନୁହଁ ଆଜ୍ଞା, ଆମର ପରମ୍ପରା ହେଉଛି ଅମୃତ। ଆମେ ପ୍ରାର୍ଥନା କରୁଛୁ ଯେ ଏଭଳି ପରିବେଶ ସୃଷ୍ଟି ନ କରାଯାଉ ଏବଂ ଏ ଇତିହାସ ଆଉ ଦୋହରା ନଯାଉ ଏବଂ ସୁଶିକ୍ଷିତ ପରିବେଶ, ଆମେ ଯେଉଁ ଗାଁରେ ରହୁଛୁ, ଗାଁରେ ଯେମିତି ପରିବେଶ ସେମିତି ଭାଇ, ବନ୍ଧୁ, ଦାଦା, ଜେଜେ, ଜେଜେମା, ସ୍ୱାମୀ, ସ୍ତ୍ରୀ ସମସ୍ତେ ଶୃଙ୍ଖଳିତ ଭାବରେ ବଞ୍ଚନ୍ତୁ, ସମସ୍ତଙ୍କୁ ଆନନ୍ଦରେ ଉତ୍ସାହର ସହିତ ବଞ୍ଚିବାକୁ ଦିଅନ୍ତୁ।
କେନ୍ଦ୍ରାପଡା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।